କେଉଁଝର ଜିଲ୍ଲାରେ ହରିଚନ୍ଦନପୁରଠାରେ ଦୁଇଟି ସ୍ପେଶାଲ କ୍ୟାବିନ୍ ତିଆରି କରିବା ପାଇଁ କେଉଁଝର ଟ୍ରକ୍ ମାଲିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିରେ ହରିଚନ୍ଦନପୁର ଏକ ଆଦିବାସୀ ଅଞ୍ଚଳ। ଏ ଅଞ୍ଚଳରେ ଏଇ ମେଡ଼ିକାଲରେ ଗରିବ ଲୋକଙ୍କ ସୁବିଧା ପାଇଁ ରହିବା ପାଇଁ ଆମେ ଦୁଇଟି କ୍ୟାବିନ୍ ବନ୍ଦୋବସ୍ତ କରିଛୁ। ପେସେଣ୍ଟମାନେ ହଇରାଣ ହେଉଛନ୍ତି। ବିଭିନ୍ନ ହସ୍ପିଟାଲରେ ଆମେ ମଧ୍ୟ ଆ ପୂର୍ବରୁ କ୍ୟାବିନ୍ ସବୁ କରିଛୁ। କେଉଁଝରରେ, ଆନନ୍ଦପୁରରେ, ଆପଣଙ୍କର ବରପଦା, ସାଇକୋଳରେ, ହାଟଡିହିରେ, ବିଭିନ୍ନ ଜାଗାରେ କରିଛୁ। ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ହରିଚନ୍ଦନପୁରରେ ନିହାତି ଆବଶ୍ୟକ ଅଛି କ୍ୟାବିନ୍ ଦୁଇଟି କରିବା ପାଇଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଏଠି ଶୀତତାପ ନିୟନ୍ତ୍ରଣ କ୍ୟାବିନ୍ ଦୁଇଟି କରିବା ପାଇଁ ଏବଂ ଯେତେ ଶୀଘ୍ର ହେଇପାରିବ ଆମେ ନିଶ୍ଚିତ ଭାବେ ତାକୁ କମ୍ପ୍ଲିଟ୍ କରିବୁ। ନାଇଁ, ସେ ତ ଯେତେ ଅଧିକା କାର୍ଯ୍ୟ ହେଇପାରିବ ଲୋକଙ୍କ ପାଇଁ, ପବ୍ଲିକ୍ ସେବା ପାଇଁ। ସେ ଏଠି ହରିଚନ୍ଦନପୁର ଅଞ୍ଚଳର ଆମର ଯେତେ ଟ୍ରକ୍ ମାଲିକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ମେଡ଼ିକାଲରେ ଆମକୁ ଦୁଇଟା କ୍ୟାବିନ୍ କରିକି ଦିଅନ୍ତୁ, ଆମର ପେସେଣ୍ଟ ବହୁତ ଅସୁବିଧା ଭୋଗ କରୁଛନ୍ତି। ତାଙ୍କର ଅନୁରୋଧ କ୍ରମେ ସମସ୍ତ ଟ୍ରକ୍ ମାଲିକମାନଙ୍କର ଦାବି ସତ୍ତ୍ୱେ ଆମେ ଏଟାକୁ ନିଷ୍ପତ୍ତି କରି କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ କାମ, ଡେଭଲପମେଣ୍ଟ ୱାର୍କ ବି ଆମେ କରୁଛୁ, କରିବୁ, କିଛି ଅସୁବିଧା ନାହିଁ। ଆମେ ତ ଏମିତି ବହୁ ଜାଗାରେ କରିଛୁ, ପାଣିର ସୁବିଧା କରିଛୁ, ପିଇବା ପାଣିର ସୁବିଧା କରିଛୁ। ଆପଣ ଢେଙ୍କିକୋଟରେ ଆମେ ପାଣିର ବନ୍ଦୋବସ୍ତ କରିଛୁ ଓଭରହେଡ଼ ଟାଙ୍କି କରିକି। ଆନନ୍ଦପୁର କୋର୍ଟରେ କରିଛୁ, କେଉଁଝର କୋର୍ଟରେ ପାଣିର ସୁବିଧା କରିଛୁ। ଏମିତି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କେଉଁଝର ଟ୍ରକ୍ ମାଲିକ ସଂଘ ତରଫରୁ କରାଯାଉଛି। ତେଣୁ ଯେଉଁଠି ଯେତିକି ସମ୍ଭବ ଆମେ କରିପାରିବୁ, ନିଶ୍ଚିତ ଭାବେ କରିବୁ। ଆଜି ଡିମାଣ୍ଡ ଆସିଲା, ଆମେ ନିଜେ ଅନୁଭବ କଲୁ ହରିଚନ୍ଦନପୁରରେ ନିହାତି ଦରକାର ଗୋଟେ କ୍ୟାବିନ୍, ନିହାତି ଦରକାର। ମେଡ଼ିକାଲ ଭିତରେ ଭଲ କ୍ୟାବିନ୍ ନାହିଁ, ଗୋଟେ ସିରିୟସ୍ ପେସେଣ୍ଟ ରହିବା ପାଇଁ ସୁବିଧା ନାହିଁ। ଆମେ ଆଟେଣ୍ଡାଣ୍ଟ ରହିବେ କ୍ୟାବିନ୍ରେ, ପେସେଣ୍ଟ ରହିବେ, ଲାଟ୍ରିନ୍ ବାଥ୍ ଆଟାଚ୍, AC କରିକି ଆମେ ତାକୁ ମାର୍ବଲ ଫାର୍ବଲ କରି କରିବୁ।
ଦେଖନ୍ତୁ, ଏଇଟା 15ରୁ 17 ଲକ୍ଷ ଭିତରେ ପ୍ରାୟ ଖର୍ଚ୍ଚ ହେବ ଯଦି ଆମେ ଠିକ୍ଠାକ୍ ଭାବରେ କରିବା। ତେଣୁ ଆମେ ସେଇ ପ୍ରପୋଜାଲରେ ରହିଛୁ ଯେ ଭଲ କେବିନ୍ ଦୁଇଟି କେମିତି ନିର୍ମାଣ କରାଯିବ ଏଠି। ଏବଂ ଏଠୁ ଯେଉଁ ପାଖ ଆଖର ପେସେଣ୍ଟ, ଯେଉଁମାନେ ସିରିୟସ୍ ପେସେଣ୍ଟ, ବେଡ଼୍ ସାଧାରଣ ବେଡ଼୍ ରହୁଛନ୍ତି, ତାଙ୍କୁ AC room ଦରକାର। ତେଣୁକରି AC room ଆମର ଆସୋସିଏସନ୍ ନିଷ୍ପତ୍ତି କଲା ଯେ ନାଇଁ, ଏଠି ନିହାତି ଜରୁରୀ। ଆଉ ଆଗରୁ ମଧ୍ୟ କେନ୍ଦୁଝର ଜିଲ୍ଲା ମାଲିକ ସଂଘ ସବୁ ଜିଲ୍ଲାରେ ଉନ୍ନତିମୂଳକ କାମରେ ଲିପ୍ତ ଥାଏ, ଆଜି ମଧ୍ୟ ଲିପ୍ତ ଅଛି। ତେଣୁକରି ଦୁଇଟି AC room କରାହେଉଛି। ଏହାର ସୁବିଧା ପାଖ ଆଖ ଏରିଆର ସବୁ ରୋଗୀ ଆସି ଉଠାଇ ପାରିବେ।
ଧନ୍ୟବାଦ। ମୁଁ Doctor Rajendra Kumar Nayak, superintendent of the CHC Harichandanpur. ମୁଁ ଏତେ ଖୁସି, ତାର ତ ମୁଁ ବର୍ଣ୍ଣନା କରିହେବନି। ବହୁତ ବିଶେଷ ଧନ୍ୟବାଦ ଟ୍ରକ୍ ଆସୋସିଏସନ୍ ମୁଁ ଦେଉଛି। ଏଇ ଜିନିଷଟା, ଏଇ ସୁବିଧା ନଥିଲା, ସବୁ CHC ଥିଲା। ଏଇଟା ତ ଆମେ ତ ଭାବୁଛୁ ଯେତିକି ସିରିୟସ୍ ବହୁତ ବେନିଫିଟ୍ ହେବେ ଆମକୁ, ସେଇଟା ସେବା ପାଇଁ ବହୁତ ସୁଯୋଗ ମିଳିଲା। ଆଉ ଏଟାକୁ ଆମେ କେମିତି ଆହୁରି ଭଲ, not only କଲେ, ଏକୁ କେମିତି ଆମେ ମେଣ୍ଟେନ୍ କରିବା, ସେଇଟା ଆମର ଦାୟିତ୍ୱ। ଆମେ ନିଶ୍ଚିତ କରିବୁ ଏବଂ ଭଲ ଭଲ ସେବା ଦେଇପାରିବୁ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର କେଉଁଝର ଟ୍ରକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ତାଙ୍କର ଯେଉଁ ଆସିଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ। ଆଜି ତାଙ୍କ କରକମଳରେ ଆଜି ଏଠି ଭିତ୍ତିପ୍ରସ୍ତର କରାହେଇଛି। ଦୁଇଟି AC room ସେମାନେ ଏଠି ଡୋନେଟ୍ କରିବା ପାଇଁ ଯାଉଛନ୍ତି, ଯେଉଁଠି ଆଟାଚ୍ ବାଥରୁମ୍ ବି ରହିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପେସେଣ୍ଟମାନେ ଆସିବେ, ସେମାନେ ଏ ସୁବିଧା ନେଇପାରିବେ।